ସୁରକ୍ଷା ମାସରେ ଦୁର୍ଘଟଣା ପରେ ଦୁର୍ଘଟଣା। ଦିନକରେ 11 ମୃତ, 30ରୁ ଅଧିକ ଆହତ। ସମ୍ବଲପୁରରେ ଟ୍ରକକୁ ପଛରୁ ପିଟି କାର୍ ଡ୍ରାଇଭର ସହ 3 ମୃତ। ସୁବର୍ଣ୍ଣପୁରରେ ଗଲା କାକା ପୁତୁରାଙ୍କ ପ୍ରାଣ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ କାର୍ ଟ୍ରକ୍ ଧକ୍କାରେ 3 ଓଡ଼ିଆଙ୍କ ମୃତ୍ୟୁ। ବାରମ୍ବାର ଦୁର୍ଘଟଣା ପରେ ଟ୍ୱିନ୍ ସିଟି ଲାଇଫଲାଇନ୍ ଆମ ବସ୍କୁ ଟ୍ରାକକୁ ଫେରାଇବାକୁ ବଡ଼ କସରତ। ସିଏମ୍ଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପୋଲିସ ଏବଂ ପରିବହନ ବିଭାଗ। ବସ୍ ଫିଟନେସ୍ଠୁ ନେଇ ଡ୍ରାଇଭରଙ୍କ କଡ଼ାକଡ଼ି ଯାଞ୍ଚ। ରୂପାଲି ଛକ ଅଘଟଣକୁ ନେଇ ଅଟୋ ଚାଳକଙ୍କ ଆନ୍ଦୋଳନ। ଇନ୍ଦୋରରେ ବିଷାକ୍ତ ପାଣିର ଆତଙ୍କ ପରେ ଆଲର୍ଟରେ ଓଡ଼ିଶା। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ସବୁ ଜିଲ୍ଲା ଏବଂ ସହରାଞ୍ଚଳ ପାଣି ସାମ୍ପୁଲର ହେଉଛି ଟେଷ୍ଟିଂ। ସେପଟେ ଖୋର୍ଦ୍ଧା ଗୁରୁଜଙ୍ଗ ନବୋଦୟ ସ୍କୁଲରେ ଜଣ୍ଡିସ୍ ଆତଙ୍କକୁ ନେଇ ଉଦ୍ବେଗ। କଟକରେ ସ୍ଥିତି ପରଖିଲା ଓଟିଭି। କେବେ ହେବ ପୋଲିସ ଏସ୍ଆଇ ପରୀକ୍ଷା? ବିଜ୍ଞପ୍ତିର ବର୍ଷେ ପରେ ବି ସ୍ପଷ୍ଟତା ନଥିବାରୁ ଓସିଏସ୍ ଭଳି ସିଏମ୍ଙ୍କ ହସ୍ତକ୍ଷେପ ଦାବି। ଦୁଇଥର ବାତିଲ ପରେ ଅକ୍ଟୋବରରେ ରାଜ୍ୟର ସବୁଠୁ ବଡ଼ ନିଯୁକ୍ତି କେଳଙ୍କାରୀ ପାଇଁ ବି ବାତିଲ ହୋଇଥିଲା ଏକ୍ଜାମ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। ଦୁଇଟି ବଡ଼ ଟ୍ରଙ୍କରେ ପ୍ରାୟ 30,000 ପୃଷ୍ଠା ସମ୍ବଳିତ ପ୍ରାଥମିକ ଚାର୍ଜସିଟ୍କୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଦାଖଲ କଲା ପୋଲିସ। ମାମଲାରେ ବିକ୍ରମ ପଣ୍ଡାଙ୍କ ସହ ଅଛନ୍ତି 16 ଅଭିଯୁକ୍ତ। କେମିତି ଅକ୍ଷୁଣ୍ଣ ରହିବ ଜଗନ୍ନାଥ ସଂସ୍କୃତି ମର୍ଯ୍ୟାଦା? ପୁରୀ ବିଶ୍ୱ ଆଧ୍ୟାତ୍ମିକ ସମାବେଶରେ 53 ଦେଶ ପ୍ରତିନିଧିଙ୍କ ମାନସ ମନ୍ଥନ। ଇସ୍କନର ଅଦିନ ରଥଯାତ୍ରା ଏବଂ ଦୀଘାଧାମ ନାମକରଣକୁ ନେଇ ଉଦ୍ବେଗ ସହ ଶ୍ରୀଜୀଉଙ୍କ ପରମ୍ପରା ରକ୍ଷା ପାଇଁ ଗଜପତିଙ୍କ ଆହ୍ୱାନ। ଏବଂ ମୁସ୍ତାଫିଜୁର ରେହମାନ ଆଇପିଏଲ୍ରୁ ବିଦା ପରେ ବାଂଲାଦେଶ ଖଫା। ଆସନ୍ତା ଟି-20 ବିଶ୍ୱକପ୍ ଖେଳିବାକୁ ଭାରତ ଆସିବାକୁ ମନା କଲା ବାଂଲାଦେଶ କ୍ରିକେଟ ବୋର୍ଡ। ବିସିସିଆଇ ନିଷ୍ପତ୍ତି ବିରୋଧରେ ଆଇସିସିକୁ ଫେରାଦ ହେବାକୁ ଧମକ।